ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ଯଦି ଆପଣ ଜଣେ ମକର ରାଶିର ଜାତ ବ୍ୟକ୍ତି, ତେବେ ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। ଆଜି ଆମେ ଏପରି ଏକ ବିଷୟବସ୍ତୁ ଉପରେ ଆଲୋଚନା କରିବା, ଯାହାକି ଆଗାମୀ 16 ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନ ଉପରେ ଗଭୀର ଭାବରେ ପ୍ରଭାବ ପକାଇବ। ଆପଣ ତ ନିଶ୍ଚିତ ଭାବରେ ରାହୁ ମହାରାଜଙ୍କର ଜାଗ୍ରତ ହେବା ବିଷୟରେ ଜାଣିଥିବେ ଏବଂ ମୁଁ ମଧ୍ୟ କିଛି ଦିନ ପୂର୍ବରୁ ରାହୁଦେବଙ୍କ ଜାଗ୍ରତ ବିଷୟରେ ଏକ ଭିଡ଼ିଓ ତିଆରି କରି ଅପଲୋଡ କରିଥିଲି ଏବଂ ସେହି ଭିଡ଼ିଓରେ ଆଗାମୀ 16 ମାସରେ ରାହୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ସେ ସବୁକୁ ବିସ୍ତାରିତ ଭାବରେ ବ୍ୟାଖ୍ୟା ମଧ୍ୟ କରିଥିଲି। କିନ୍ତୁ ଯେତେବେଳେ ରାହୁଙ୍କର କଥା ଆସିଥାଏ, କେତୁ ମହାରାଜଙ୍କୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ, କାରଣ ରାହୁ ଏବଂ କେତୁ ହେଉଛନ୍ତି ଗୋଟିଏ ଶରୀରର ଦୁଇଟି ଅଂଶ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଏବଂ ଉଭୟଙ୍କୁ ଆଶ୍ଚର୍ଯ୍ୟଜନକ ସହିତ ରହସ୍ୟମୟ ଗ୍ରହ ଭାବରେ ବିବେଚନା କରାଯାଇଥାଏ। କିନ୍ତୁ ଏ ଦୁହିଁଙ୍କର ପ୍ରଭାବ ଏବଂ କାର୍ଯ୍ୟ କରିବାର ଶୈଳୀ ପରସ୍ପର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ରାହୁ ବୁଦ୍ଧିମତା ଏବଂ ଚତୁରତାର ସହିତ ସୁଯୋଗ ପ୍ରଦାନ କରିଥାନ୍ତି ତ କେତୁ ମସ୍ତିଷ୍କ ବିହୀନ ହୋଇଥାନ୍ତି। କେତୁଙ୍କର ସ୍ୱଭାବ ଏପରି ହୋଇଥାଏ ଯେ ସେ ବ୍ୟକ୍ତିଙ୍କ ପାଇଁ ଜାଲ ବୁଣିଥାନ୍ତି ଏବଂ ଥରେ ସେଥିରେ ଫସିଗଲେ ସେ ଆପଣଙ୍କୁ ବାରମ୍ବାର ହଇରାଣ କରି ଚାଲିଥାନ୍ତି। ତେଣୁ କେତୁଙ୍କର ଚାଲକୁ ହାଲୁକା ଭାବରେ ନେବା ଠିକ ହେବ ନାହିଁ ଏବଂ ଏହା ସହିତ ଆପଣ କେତୁଙ୍କର ପ୍ରଭାବକୁ ବୁଝି ସତର୍କ ରହିବା ହିଁ ଏଥିରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ଅଟେ। ତେଣୁ ଏହି 16 ମାସ ମଧ୍ୟରେ ଆପଣଙ୍କ କୁଣ୍ଡଳୀରେ କେତୁ କ'ଣ ସବୁ ସଂକେତ ଦେଉଛନ୍ତି ଏବଂ ଆପଣଙ୍କ ଜୀବନରେ ଆସିବାକୁ ଥିବା ବଡ଼ ବଡ଼ ଅସୁବିଧାକୁ ଏଡ଼ାଇବା ପାଇଁ ଆପଣ କେଉଁ 5ଟି ମୁଖ୍ୟ ପଏଣ୍ଟକୁ ମନେ ରଖିବେ, ତାହା ବୁଝିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ରାହୁ ବର୍ତ୍ତମାନ ତାଙ୍କର ବନ୍ଧୁଙ୍କ ରାଶି କୁମ୍ଭ ରାଶିରେ, ଅର୍ଥାତ୍ ନିଜର କମ୍ଫର୍ଟ ଜୋନରେ ଆରାମରେ ବସିଛନ୍ତି। ସେହି ସମୟରେ କିନ୍ତୁ କେତୁ ମହାରାଜ ସିଂହ ରାଶିରେ ବସିଛନ୍ତି, ଯାହାକି ତାଙ୍କର ଶତ୍ରୁ ରାଶି ଏବଂ ଆପଣଙ୍କର ଅଷ୍ଟମ ଘର ମଧ୍ୟ। ଏହି ଘର ଜୀବନରେ ହଠାତ୍ ପରିବର୍ତ୍ତନ, ବାଧା, ମାନସିକ ଚାପ, ଗୁପ୍ତ କଥା ଏବଂ ଦୁର୍ଗୁଣ ସହିତ ଜଡ଼ିତ ହୋଇଥାଏ। ଯେତେବେଳେ କେତୁ ଏଠାରେ ଗୋଚର କରିବେ, ସେ ବାରମ୍ବାର ଜଣେ ବ୍ୟକ୍ତିଙ୍କ ଜୀବନରେ ବାଧା ସୃଷ୍ଟି କରିବା ଆରମ୍ଭ କରିଦେଇଥିବେ। ଆରମ୍ଭ କରାଯାଇଥିବା କାର୍ଯ୍ୟଗୁଡ଼ିକ ଅସମ୍ପୂର୍ଣ୍ଣ ରହିଯିବ, ଫଳାଫଳ ଆଶା ଅନୁଯାୟୀ ମିଳିବ ନାହିଁ ଏବଂ ପ୍ରାୟତଃ ବ୍ୟକ୍ତି ନିଜ ନିଷ୍ପତ୍ତି ମାଧ୍ୟମରେ ହିଁ ନିଜ ଜୀବନରେ ସମସ୍ୟା ସୃଷ୍ଟି କରିବ। ଆଉ ମଧ୍ୟ ଏହି ସ୍ଥିତିରେ କେତୁ ମହାରାଜ ଆପଣଙ୍କ ଭିତରେ ଅତ୍ୟଧିକ ଆତ୍ମବିଶ୍ୱାସ ସୃଷ୍ଟି କରିବେ। ଆପଣ ଭୁଲ ବ୍ୟକ୍ତିମାନଙ୍କୁ ବିଶ୍ୱାସ କରିବେ କିମ୍ବା ଭୁଲ ଜାଗାରେ ମଧ୍ୟ ନିବେଶ କରିବେ। ଏହା ସହିତ ଆପଣ କାହାର କଥା ଦ୍ୱାରା ପ୍ରଭାବିତ ହୋଇପାରନ୍ତି ଏବଂ ଏପରି ଏକ ପାର୍ଟନରସିପରେ ପ୍ରବେଶ କରିବେ, ଯାହା ପରେ ଆପଣଙ୍କୁ କେବଳ ବିଶ୍ୱାସଘାତକତା ହିଁ ମିଳିବ। ତେଣୁ ଆପଣଙ୍କୁ ପ୍ରଥମେ ମନେ ରଖିବାକୁ ପଡ଼ିବ ଯେ ଏହି 16 ମାସ ମଧ୍ୟରେ କୌଣସି ସର୍ଟକଟ୍ କିମ୍ବା ଲୋଭନୀୟ ପ୍ରସ୍ତାବରେ ଆଦୌ ପଡ଼ିବା ଉଚିତ ନୁହଁ। କେହି ଆପଣଙ୍କୁ ଯଦି କହେ ଯେ ଆପଣଙ୍କ ଟଙ୍କା କିଛି ଦିନ ମଧ୍ୟରେ 2 ଗୁଣ ହୋଇଯିବ କିମ୍ବା ଆପଣଙ୍କୁ କୋଟିପତି ହେବାର ଏକ ସହଜ ଉପାୟ ମୁଁ ପ୍ରଦାନ କରିବି, ତେବେ ସେଠି ତୁରନ୍ତ ବୁଝିଯାଆନ୍ତୁ ଯେ କେତୁ ତାଙ୍କର ଖେଳ ଆରମ୍ଭ କରିଦେଇଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଖରାପ ସାଙ୍ଗମାନଙ୍କ ଠାରୁ ଦୂରେଇ ରହିବା। ଅଷ୍ଟମ ଘର ମଧ୍ୟ ଦୁର୍ଜନ ଏବଂ ନିଶାର ସ୍ଥାନ ହୋଇଥାଏ। ତେଣୁ ଆପଣ ମଦ୍ୟପାନ, ଜୁଆ କିମ୍ବା ଅନ୍ୟାନ୍ୟ ଭୁଲ କାର୍ଯ୍ୟକଳାପ ଆଡ଼କୁ ନେଇଯାଉଥିବା ଲୋକଙ୍କ ଠାରୁ ଦୂରତା ବଜାୟ ରଖନ୍ତୁ। ମନେ ରଖନ୍ତୁ, ଆପଣ ଶନିଙ୍କ ସାଢ଼େ ସାତିର କଷ୍ଟକର ପରିସ୍ଥିତିରୁ ବର୍ତ୍ତମାନ ହିଁ ବାହାରିଛନ୍ତି ଏବଂ ରାହୁ ଆପଣଙ୍କର ସପକ୍ଷରେ ଅଛନ୍ତି। ତା ସହିତ ଶୁକ୍ର ଓ ବୁଧ ମଧ୍ୟ ଆପଣଙ୍କ ଫେଭରରେ ଅଛନ୍ତି। ତେଣୁ ଏହି ପରିସ୍ଥିତିରେ ଯଦି ଆପଣ ପୁଣି ଥରେ କେତୁଙ୍କ ଫାଶରେ ପଡ଼ିଯିବେ, ତେବେ ପରିସ୍ଥିତି ସେଇ ସମାନ ରହିବ, ଯାହାକି ଆକାଶରୁ ପଡ଼ି ଗଛରେ ଫସି ରହିବା ପରି। ଏବେ ଆସନ୍ତୁ କେତୁଙ୍କ ଦୃଷ୍ଟି ଗୁଡ଼ିକ ବିଷୟରେ ଆଲୋଚନା କରିବା। ଯେପରି ରାହୁ ମହାରାଜଙ୍କର 3ଟି ଦୃଷ୍ଟି ରହିଥାଏ, ସେହିପରି କେତୁଙ୍କର ମଧ୍ୟ 3ଟି ଦୃଷ୍ଟି ରହିଛି: ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି। ଆପଣଙ୍କ କ୍ଷେତ୍ରରେ ପ୍ରଥମରେ ପଞ୍ଚମ ଦୃଷ୍ଟିଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବ, ଯାହାକି ବିଦେଶ ଯାତ୍ରା, ଖର୍ଚ୍ଚ, ହସ୍ପିଟାଲ ଏବଂ କୋର୍ଟ କଚେରୀ ମାମଲା ଗୁଡ଼ିକର ସ୍ଥାନ ହୋଇଥାଏ। ଅର୍ଥାତ୍ ଏହାର ସିଧାସଳଖ ଅର୍ଥ ଏଇଆ ଯେ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ବୃଦ୍ଧି ପାଇବ। କେତେବେଳେ ପାରିବାରିକ ସ୍ୱାସ୍ଥ୍ୟ ଉପରେ ତ କେତେବେଳେ ଅପ୍ରତ୍ୟାଶିତ ଖର୍ଚ୍ଚ, ଏସବୁକୁ ନେଇ ଆପଣଙ୍କ ଟଙ୍କାର ଅପବ୍ୟବହାର ମଧ୍ୟ ବୃଦ୍ଧି ପାଇବ। ତେଣୁ ଯଥାସମ୍ଭବ ଆପଣ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଆଉ ଗୋଟିଏ ସ୍ଥିତି ମଧ୍ୟ ଏହା ରହିବ ଯେ ଆପଣ ଭୁଲ ଲୋକଙ୍କ ସହିତ ମିଶି ଯାଇପାରିବେ।
କିମ୍ବା ଅଯଥାରେ କୌଣସି ବିବାଦରେ ଜଡ଼ିତ ହୋଇଯାଇପାରନ୍ତି ଏବଂ ତାହା କୋର୍ଟ କଚେରୀ ମାମଲା ପର୍ଯ୍ୟନ୍ତ ଚାଲିଯାଇପାରେ। ତେଣୁ ସତର୍କ ରୁହନ୍ତୁ ଏବଂ କାହା ପାଇଁ ସାକ୍ଷ୍ୟ ଦେବା କିମ୍ବା କାହାର ବିବାଦରେ ମଧ୍ୟସ୍ଥତା କରିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ। ଏହି 16 ମାସ ମଧ୍ୟରେ ଧନ ସଂଗ୍ରହ କରିବା ଆପଣଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଆଡମ୍ବରପୂର୍ଣ୍ଣ କାର୍ଯ୍ୟକଳାପ କିମ୍ବା ଅନାବଶ୍ୟକ ଖର୍ଚ୍ଚରେ ସମୟ, ଟଙ୍କା ନଷ୍ଟ କରିବା ଉଚିତ ନୁହଁ। ଏହାପରେ ବର୍ତ୍ତମାନ କେତୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡୁଛି, ଯାହାକି ଧନ, ପରିବାର ଏବଂ ବାଣୀର ଘର ହୋଇଥାଏ। ଏହାର ଅର୍ଥ ହେଉଛି ଏହି ମାସ ଗୁଡ଼ିକରେ ଆପଣଙ୍କୁ ନିଜ କଥା ଉପରେ ବିଶେଷ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ନଚେତ୍ ଗୋଟିଏ ଭୁଲ ଶବ୍ଦ ମଧ୍ୟ ଏକ ବିକାଶଶୀଳ ସମ୍ପର୍କ କିମ୍ବା କାମକୁ ନଷ୍ଟ କରିଦେଇପାରେ। ଏହା ସହିତ ଏହି ସମୟରେ ପାରିବାରିକ ସମ୍ପର୍କରେ ତିକ୍ତତାକୁ ଏଡ଼ାନ୍ତୁ। ବିଶେଷ କରି ଲୋଭ କିମ୍ବା ଶୀଘ୍ର ଟଙ୍କା ରୋଜଗାର କରିବାର ପ୍ରବୃତ୍ତି ପ୍ରତି ସତର୍କ ରୁହନ୍ତୁ। ଯେକୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ବୁଦ୍ଧିମାନ ଭାବରେ ନିଅନ୍ତୁ। ଯଦି କୌଣସି ବ୍ୟକ୍ତି କିମ୍ବା ସଂଗଠନ ଆପଣଙ୍କୁ ଉଚ୍ଚ ସୁଧହାର କିମ୍ବା ଶୀଘ୍ର ଲାଭ ପାଇଁ ପ୍ରଲୋଭିତ କରୁଛି, ତେବେ ସତର୍କ ହୋଇଯାଆନ୍ତୁ, ନଚେତ୍ କେତୁ ଏହି ଲୋଭକୁ ହିଁ ବ୍ୟବହାର କରି ଆପଣଙ୍କୁ ଫସାଇ ଦେବେ। ଏବେ ଆସନ୍ତୁ କେତୁଙ୍କର ନବମ ଦୃଷ୍ଟି ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କର ଚତୁର୍ଥ ଘରେ ପଡୁଛି। ଚତୁର୍ଥ ଘର ହେଉଛି ନିଜର ଘର, ମାତା, ପୈତୃକ ସମ୍ପତ୍ତି ଏବଂ ଖୁସିର ଘର ହୋଇଥାଏ। ତେବେ ଏଠାରେ ଏହି ଗ୍ରହ ଆପଣଙ୍କୁ ଏପରି କିଛି ଲୋକଙ୍କ ସହିତ ପରିଚିତ କରାଇବ, ଯେଉଁମାନେ ଆପଣଙ୍କୁ ଅନେକ ସର୍ଟକଟ ରାସ୍ତା ପ୍ରଦାନ କରିପାରନ୍ତି। ଆପଣଙ୍କୁ ବହୁତ କମ ମୂଲ୍ୟରେ ଏକ ସମ୍ପତ୍ତି ପାଇବାର ପ୍ରତିଶ୍ରୁତି ମଧ୍ୟ ଦେଇପାରନ୍ତି। କିନ୍ତୁ ମନେ ରଖନ୍ତୁ, ଏହିଠାରେ କେତୁ ବ୍ୟକ୍ତିଙ୍କୁ ଦ୍ୱନ୍ଦ୍ୱରେ ପକାଇବାକୁ ଚେଷ୍ଟା କରିଥାଏ। ତେଣୁ ଯଦି ଆପଣ ଏକ ସମ୍ପତ୍ତି କିଣିବାକୁ ଯାଉଛନ୍ତି, ତେବେ ସର୍ବଦା ଏକ ନ୍ୟାୟପୂର୍ଣ୍ଣ ସ୍ଥାନ ଖୋଜନ୍ତୁ। ନ୍ୟାୟପୂର୍ଣ୍ଣ ଅନୁସାରେ ହିଁ ସମ୍ପତ୍ତି କିଣନ୍ତୁ। ନିର୍ମାଣାଧୀନ ଥିବା କିମ୍ବା ଅନୁମୋଦିତ ପ୍ରକଳ୍ପରୁ ଦୂରେଇ ରୁହନ୍ତୁ। ବିଶ୍ୱାସଯୋଗ୍ୟ ସ୍ଥାନରେ ନିବେଶ କରନ୍ତୁ, ଯଦିଓ ସେଗୁଡ଼ିକର ମୂଲ୍ୟ ମଧ୍ୟ ଟିକେ ଅଧିକ ହୋଇଥାଉ। ଏହା ବ୍ୟତୀତ ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏହି ସମୟରେ ଆପଣ କାହା ସହିତ ନିଜର ଯୋଜନା ଗୁଡ଼ିକୁ ସେୟାର କରନ୍ତୁ ନାହିଁ। ଯଦି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରୁଛନ୍ତି, କୌଣସି ଏକ ଏଗ୍ରିମେଣ୍ଟକୁ ଫାଇନାଲ କରୁଛନ୍ତି କିମ୍ବା ଏକ ବ୍ୟକ୍ତିଗତ ଯୋଜନା ମଧ୍ୟ କରୁଛନ୍ତି, ଏଗୁଡ଼ିକ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ କାହାକୁ କିଛି ମଧ୍ୟ କୁହନ୍ତୁ ନାହିଁ। କାରଣ କେତୁଙ୍କର ସ୍ୱଭାବ ଗୁପ୍ତ କଥା ସହିତ ମଧ୍ୟ ଜଡ଼ିତ ହୋଇଥାଏ ଏବଂ ଯଦି ଆପଣ ନିଜର ଯୋଜନା ଗୁଡ଼ିକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିଦେବେ, ତେବେ ସେହି କାର୍ଯ୍ୟ ଗୁଡ଼ିକ ଅସମ୍ପୂର୍ଣ୍ଣ ରହିଯିବ। ଏହିପରି ସାମଗ୍ରିକ ଭାବରେ ଏହି 5ଟି ସତର୍କତା, ଯାହାକି ଖରାପ ସାଙ୍ଗକୁ ଏଡ଼ାଇବା, ସର୍ଟକଟକୁ ଏଡ଼ାଇବା, ଖର୍ଚ୍ଚକୁ ନିୟନ୍ତ୍ରଣ କରିବା, ଆପଣ ନିଜର କଥାକୁ ସଂଯମ ରଖିବା ଏବଂ ନିଜର ଯୋଜନା ଗୁଡ଼ିକୁ ଗୋପନୀୟ ରଖିବା, ଯଦି ଆପଣ ଏହି 5ଟି କଥାକୁ ଦୃଢ଼ ଭାବରେ ପାଳନ କରିବେ, ତେବେ ଆଗାମୀ 16 ମାସ ଆପଣଙ୍କ ଜୀବନରେ ପ୍ରଗତି, ସମ୍ମାନ ଏବଂ ସଫଳତାର ଦ୍ୱାର ଖୋଲିଦେବ। ତାହେଲେ ଆପଣ ଏହି ସମୟରେ କ'ଣ ସବୁ ପ୍ରତିକାର କରିବେ? ଏହି ସମୟରେ ଆପଣ ପ୍ରତିଦିନ କିମ୍ବା ସପ୍ତାହରେ ଥରେ ଓମ୍ କେତବେ ନମଃ ମନ୍ତ୍ର ଜପ କରନ୍ତୁ, ଗଣେଶ ଚାଳିଶା ପାଠ କରନ୍ତୁ। ଯଦି ସମ୍ଭବ ହେଉନି ତାହେଲେ ଶୁଣନ୍ତୁ ଏବଂ ଏହା ସହିତ ଯଦି ସମ୍ଭବ ହେଉଛି ସପ୍ତାହରେ ଥରେ କିମ୍ବା ଦୁଇଥର ବୁଲା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହି ଛୋଟ ଛୋଟ ପ୍ରତିକାର ଗୁଡ଼ିକ କେତୁଙ୍କର ନକାରାତ୍ମକତାକୁ ଶାନ୍ତ କରି ଆପଣଙ୍କ ଜୀବନରେ ସ୍ଥିରତା ଆଣିଦେବ ଏବଂ ତା ସହିତ ରାହୁ ଓ କେତୁଙ୍କ ମଧ୍ୟରେ ସନ୍ତୁଳନ ମଧ୍ୟ ସୃଷ୍ଟି କରିବ। ଏହା ସହିତ ଯଦି ଆପଣ ଏହି କଥା ଗୁଡ଼ିକୁ ମନେ ରଖି ପାଳନ କରନ୍ତି, ତେବେ ଆପଣ ନିଜ କୁଣ୍ଡଳୀର ଅନ୍ୟ ଶୁଭ ଗ୍ରହ ଯେପରିକି ଶନି, ଶୁକ୍ର ଏବଂ ବୁଧ ଆଗାମୀ 16 ମାସରେ ନିଶ୍ଚିତ ଭାବରେ ଆପଣଙ୍କ ପକ୍ଷରେ ଦୃଢ଼ ଫଳାଫଳ ପ୍ରଦାନ କରିବେ ଏବଂ ଆପଣଙ୍କ ଜୀବନରେ ଭାଗ୍ୟର ଏକ ନୂତନ ଅଧ୍ୟାୟ ମଧ୍ୟ ଆରମ୍ଭ ହେବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଆଜିର ଏହି ସୂଚନା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାର୍ଗଦର୍ଶକ ପ୍ରମାଣିତ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଏବଂ ମୋର ବୁଝାଇବାର ଶୈଳୀଟି ପସନ୍ଦ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ କରି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଏକ ନୂଆ ସୂଚନା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।